ଏପଟେ ସମର୍ଥନ ହାସଲ ପାଇଁ ଦୁଇ ରାଷ୍ଟ୍ରପତି ପ୍ରାର୍ଥୀ ପ୍ରଣବ ମୁଖାର୍ଜୀ ଏବଂ ପିଏ ସାଙ୍ଗମାଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ରାଜନୀତି ସରଗରମ। ଆଉ ଗୋଟିଏ ଦିନ ପରେ 11 ତାରିଖରେ ୟୁପିଏ ପ୍ରାର୍ଥୀ ପ୍ରଣବ ମୁଖାର୍ଜୀ ଭୁବନେଶ୍ୱର ଆସୁଥିବାରୁ ତାକୁ ନେଇ ଚଳଚଞ୍ଚଳ କଂଗ୍ରେସ କ୍ୟାମ୍ପ। ଆଜି କଂଗ୍ରେସ ଭବନରେ ଏନେଇ ଏକ ପ୍ରସ୍ତୁତି ବୈଠକ ବସିଥିଲା, ଯେଉଁଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ସହ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। 11 ତାରିଖ ଅପରାହ୍ନ 5ଟାରେ ପ୍ରଣବ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେ କଂଗ୍ରେସ ସାଂସଦ ଓ ବିଧାୟକମାନଙ୍କୁ କଂଗ୍ରେସ ଭବନରେ ସମ୍ବୋଧିତ କରିବେ। ସେହିଦିନ ରାତି 8ଟାରେ ସେ ଦିଲ୍ଲୀ ଫେରିଯିବେ। ସେପଟେ 15 ତାରିଖରେ ପିଏ ସାଙ୍ଗମା ଭୁବନେଶ୍ୱର ଆସୁଥିବାରୁ ବିଜେଡିରେ ବି ଜୋରଦାର ପ୍ରସ୍ତୁତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଦଳର କିଛି ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। 15 ତାରିଖ ମଧ୍ୟାହ୍ନ 11ଟାରେ ସାଙ୍ଗମା ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସାଙ୍ଗମା ନବୀନ ନିବାସ ଯାଇ ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ପରେ ବିଜେଡି ମୁଖ୍ୟାଳୟରେ ଦଳ ସବୁ ସାଂସଦ ଓ ବିଧାୟକଙ୍କୁ ସମ୍ବୋଧିତ କରିବେ ସାଙ୍ଗମା। ଏଥିପାଇଁ ସମସ୍ତେ ଉପସ୍ଥିତ ରହିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ସେହିଦିନ ରାଜ୍ୟ ବିଜେପି ବିଧାୟକ ଓ ନେତାଙ୍କୁ ମଧ୍ୟ ସାଙ୍ଗମା ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି।